ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଭିଡିଓ ଭାଇରାଲ ହୋଇଥାଏ। ଏଭଳି ଆପଣମାନେ ତ ଅନେକ ଭିଡିଓ ଦେଖିଥିବେ। ତେବେ ବର୍ତ୍ତମାନ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ସୋସିଆଲ ମିଡିଆରେ ବାହାଘର ସମୟରେ ବରଯାତ୍ରୀମାନେ ନୃତ୍ୟର ଭିଡିଓ ଅନେକ ସମୟରେ ଭାଇରାଲ ହୋଇଥାଏ। ତେବେ ଏମିତି ଏକ ବରଯାତ୍ରୀଙ୍କ ନାଚ ଭିଡିଓ ଭାଇରାଲ ହେଉଛି, ଯାହା ଏବେ ସମସ୍ତଙ୍କ ମୋବାଇଲରେ ଘୁରି ବୁଲୁଛି। ବ୍ୟକ୍ତି ଜଣକ ନାଚୁଥିବାର ଏକ ଭିଡିଓ ଏବେ ବେଶ୍ ପସନ୍ଦ ଆସିଛି ଦର୍ଶକଙ୍କୁ। ତେବେ ପ୍ରତି ବାହାଘରରେ ତ ବରଯାତ୍ରୀମାନେ ନୃତ୍ୟ କରନ୍ତି, ଏଥିରେ ନୂଆ କ'ଣ ରହିଲା? ତେବେ ନୂଆ କଥାଟି ହେଉଛି କି ଏହି ବାହାଘରକୁ ଆସିଥିବା ଏହି ବ୍ୟକ୍ତି ଜଣକ ନିଜ ପୋଷା କୁକୁରକୁ ଧରି ଆସିଥିଲେ ଆଉ ବରଯାତ୍ରୀଙ୍କ ପାଇଁ ବାଜୁଥିବା ଡିଜେର ତାଳେ ତାଳେ ସମସ୍ତେ ନୃତ୍ୟ କରି ଝୁମୁଥିଲେ। କେବଳ ଏତିକି ନୁହେଁ, ସେ ତାଙ୍କ ସାଥିରେ ଧରି ଆସିଥିବା କୁକୁରକୁ ଯେମିତି କହୁଛନ୍ତି, ମୁଁ ବି ନାଚୁଛି, ତୁ ବି ସେମିତି ଦିଲ ଖୋଲି ନାଚ, ଜୀବନକୁ ପୁରା ମନ ଭରି ଉପଭୋଗ କର। କିଏ ଜାଣିଛି ଆଗକୁ କ'ଣ ହେବ, ତାହା କେହି କହିପାରିବେ ନାହିଁ। ତେବେ ଉକ୍ତ ବ୍ୟକ୍ତି ଜଣକ ତାଙ୍କ ପୋଷା କୁକୁର ସହିତ ଯେମିତି ଡିଜେର ଧୁମ୍ରେ ନାଚୁଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ଥିବା ବରଯାତ୍ରୀମାନେ ଉଭୟଙ୍କ ଉପରୁ ନଜର ହଟାଇ ପାରିନଥିଲେ ଆଉ ଦୁହିଁଙ୍କ ସ୍ନେହରେ ଏହି ସୁନ୍ଦର ମୁହୂର୍ତ୍ତକୁ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ଯାହା ସୂଚନା ମିଳିଛି, ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ sunil.in1 ନାମକ ଆକାଉଣ୍ଟରେ ଏହି ଭିଡିଓକୁ ସେୟାର କରାଯାଇଛି। ଭିଡିଓକୁ ମାର୍ଚ୍ଚ 5 ତାରିଖରେ ସେୟାର କରାଯାଇଥିବା ବେଳେ ଏଯାଏ ଏହାକୁ ପାଖାପାଖି 1,29,000ରୁ ଅଧିକ ଲୋକ ଦେଖିସାରିଲେଣି। ଭିଡିଓ ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି। Bureau report, Abhay news Odisha.